ଅଷ୍ଟମତମ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଡିହସାହିରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି ମହାଯଜ୍ଞ ଆଜିକୁ ପ୍ରାୟ 8 ବର୍ଷ ହେବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ରାହ୍ମଣୀ ନଦୀରୁ କଳସ ଯାତ୍ରା କରି ନାମ ମଣ୍ଡପ ପାଖକୁ ଆଣି ପୂଜା ଆରମ୍ଭ କରିଥିଲେ। ଏହି ପୂଜାର ଆୟୋଜକ ତ୍ରିଲୋଚନ ପାଣି, ଭଗବାନ ଧୀର, ସୁମନ ମହାକୁଡ଼, ପ୍ରମୋଦ ବେହେରା, ଟିକିଲି ବେହେରା, କାର୍ତ୍ତିକ ମହାକୁଡ଼, ତ୍ରିନାଥ ସାମଲ, ଟୁନା ଧୀର, ଅଶୋକ ଧୀର, ଅନି ମହାକୁଡ଼, ବିଶ୍ୱ ମହାକୁଡ଼, ଧୂଷା ପ୍ରଧାନ, ବିଜୁ ମହାକୁଡ଼, ରବି ସାମଲ ଆୟୋଜକ କରିଥିଲେ। ଏଥିରେ ମେରାମଣ୍ଡଳୀର ଗାୟତ୍ରୀ ଆଶ୍ରମର ପ୍ରତିଷ୍ଠାତା ଭାସ୍କର ଚନ୍ଦ୍ର ଶର୍ମା, ପୁରୀ ଗାୟତ୍ରୀ ଆଶ୍ରମର ଭରତ ବାବୁ, କେସି ମିଶ୍ର, ଆଡଭୋକେଟ ଭାସ୍କର ବେହେରା, ବିଜୁ ମହାକୁଡ଼ ଯୋଗ ଦେଇଥିଲେ। ଅନୁଗୁଳରୁ ବଅଁରପାଳରୁ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ତ୍ରିଲୋଚନ ପାଣି, ଆମ ଘର ଡିହ ସାହିରେ। ଆମେ ଯେଉଁ ଏବେ ଗାୟତ୍ରୀ ଆରମ୍ଭ କରୁଛୁ 8 ବର୍ଷ ହେଲା, ତାଙ୍କର ସ୍ୱୟଂଚାଳିତ, କେହି ମାଲିକ ନାହିଁ, କେହି ଓନରସିପ୍ ନାହିଁ, ନିଜେ କେତେ ଜଣ ଲୋକଙ୍କ ସଂସ୍ଥା ବଞ୍ଚି। ଏଇଟା ବିଶ୍ୱଶାନ୍ତି ଗାୟତ୍ରୀ ମହା ଚାଲିଛି। ଆମର ଯେତେବେଳେ ହେଉଛି, ଭଗବାନ ନିଜେ ବି ଆସିକିରି
କଲା ପରେ ଲୋକମାନଙ୍କ ମିଳୁଛି କି ନାହିଁ?
ଲୋକଙ୍କର କିଛି ସହାୟତା ମିଳୁଛି, ଆମର ଲୋକଙ୍କର ସହାୟତା ନେଇକି କରୁଛେ।
କ'ଣ ପାଇଁ କ'ଣ କହିବେ, ଯଜ୍ଞ ଲାଭ?
ଯଜ୍ଞ କରିବା ଦ୍ୱାରା ଯଜ୍ଞ ମାନଙ୍କର ସହଯୋଗରେ ଆମେ କରୁଛେ, ତାଙ୍କର ମନୋବଳ ବି ଅଛି ଯଜ୍ଞ କରିବା ସବୁ କ୍ଷେତ୍ରରେ। ତାଙ୍କର ମାତାଙ୍କର ମହାଯଜ୍ଞ କହିଲେ ଗାୟତ୍ରୀ ମାତା ସମସ୍ତ କରୁଛନ୍ତି, ଲୋକମାନଙ୍କ ବି ବୁଝୁଛନ୍ତି, ଅଭିଳାଷ କରୁଛନ୍ତି, ତାଙ୍କୁ ପୂରଣ କରୁଛନ୍ତି।
ଆପଣଙ୍କ ପରିଚୟଟା?
ମୋର ହେଉଛି ଗାୟତ୍ରୀ ଆଶ୍ରମର ପ୍ରତିଷ୍ଠା ପଣ୍ଡିତ ଶ୍ରୀ 8 ବର୍ଷ ଆପଣଙ୍କ ହାତରେ ଆଶ୍ରମ ତରଫରୁ ସହଯୋଗ କରୁଛୁ।
କ'ଣ ଯଜ୍ଞ ବିଷୟରେ କ'ଣ କହିବେ? କ'ଣ
ଯଜ୍ଞ କରଣ ଶୁଦ୍ଧ ହୁଏ, କଲେ ମାନସିକ ଶାନ୍ତି, ଯଜ୍ଞ କଲେ ରୋଗ ଏବଂ ଯଜ୍ଞ ହିଁ ସୃଷ୍ଟି ହେଇଛି।
ଲୋକମାନଙ୍କୁ କ'ଣ
ଲୋକ ଯଜ୍ଞ କରି ତାଙ୍କର ମାନସିକ ମିଳେ, ରୋଗ ନା ରୋଗ ପରି ରୋଗ ନାଶ କରି ଯଜ୍ଞ। ବେଦରେ ଲେଖା ହେଇଛି, ଯଜ୍ଞମୟ ଯନ୍ତ ଦେବ ତାନି ଧର୍ମାନ ତେ ମହିମାନ ଯତ୍ର ପୂର୍ବେ। ଯେଉଁମାନେ ଶାନ୍ତି ମିଳିବ, ନିରୋଗ କରିବେ, କୌଣସି ହେବନି ଅଶାନ୍ତି। ତେଣୁ ଗାଁ ଗାଁରେ ଯଜ୍ଞ ଦରକାର। ଗୁରୁଦେବ ଶ୍ରୀରାମ ଶର୍ମା ଯଜ୍ଞ କରୁଛନ୍ତି ଖୁବ୍ କମ ସମୟରେ ସାରା ବିଶ୍ୱରେ ଗାୟତ୍ରୀ ମହାଯଜ୍ଞ ମଧ୍ୟ ଗାୟତ୍ରୀ ଆଶ୍ରମରେ ପ୍ରତିଦିନ କରୁ, 21 ବର୍ଷ ହେଲା ଚାଲି। ଏବେ ଗୋଟେ କ୍ୟାଣ୍ଟିନ୍ କରୁଛୁ, ଶାନ୍ତି ଲୋକ ଆସି କରିବେ। ଏଇ 1 1ରୁ ଆପଣ ହେଉଛି ଆପଣଙ୍କୁ ଆପଣ ଯାଇ ପହଞ୍ଚ।
ଶାନ୍ତି ମହାଯଜ୍ଞ।
ମୋର ପରିଚୟ ହେଲା ବସନ୍ତ କୁମାର ଧୀର ସାହି। ଯଜ୍ଞ ବିଷୟରେ ବହୁତ ପ୍ରକାର ଯଜ୍ଞ ଅଛି। ଅଶ୍ୱମେଧ ଯଜ୍ଞ, ରାଜ ସ୍ୱାର୍ଥ ଯଜ୍ଞ, ସ୍ୱାର୍ଥ ଅନ୍ନ ଯଜ୍ଞ ଇତ୍ୟାଦି। ତା ଯଜ୍ଞ ମଧ୍ୟରୁ ତାଙ୍କର ମଧ୍ୟ ଯଜ୍ଞରୁ ଭଗବାନ ମା ଦ୍ରୌପଦୀ ଯଜ୍ଞରୁ ଉତ୍ପତ୍ତି ହେଇଥିଲେ। ଯଜ୍ଞ ହେଲେ ମନ ମିଳେ। ମହାଯଜ୍ଞ ବିଶ୍ୱର କଲ୍ୟାଣ, ଜନସମାଜର କଲ୍ୟାଣ, ରାଷ୍ଟ୍ରର କଲ୍ୟାଣ ପାଇଁ ଆବଶ୍ୟକତା। ତେଣୁ ରୋଗ ବ୍ୟାଧି ଇତ୍ୟାଦି ମାନସିକ ଏସବୁ ଦୂର ହୋଇଯାଏ ଯଜ୍ଞ। ତେଣୁ ଗାୟତ୍ରୀ ମାତାରେ ଆମେ ଉପକୃତ ହେବୁ ବୋଲି ଆମର ଆଶା। ତେଣୁ ଭୂ ତସ୍ୟ ବିତୁର୍ବ ଭର୍ଗୋ ଦେବସ୍ୟ ପ୍ରଚୋଦୟାତ୍। ନମସ୍ତେ।